ଜାତୀୟ ହାରଠାରୁ ଓଡ଼ିଶାରେ ଆତ୍ମହତ୍ୟା ହାର ବଢ଼ୁଛି। କେଉଁ କାରଣରୁ ଆତ୍ମହତ୍ୟା ହେଉଛି, ଆତ୍ମହତ୍ୟାର କାରଣ ନିରାକରଣ ବିଷୟରେ ପୋଲିସ ତରଫରୁ ଲୋକଙ୍କୁ ସଚେତନ କରିବା ନିହାତି ଆବଶ୍ୟକ। ଅଞ୍ଚଳରେ କ୍ରମାଗତ ଭାବେ ବୃଦ୍ଧି ହେଉଥିବା ଆତ୍ମହତ୍ୟା ମାମଲା ଜନସାଧାରଣଙ୍କ ମନରେ ଏକ ନକାରାତ୍ମକ ଭାବନା ସୃଷ୍ଟି କରୁଛି। ଚାରି ଜଣଙ୍କ ସୁଖ ସଂସାରର ପରିବାର ଥିଲା। ଆର୍ଥିକ ସ୍ଥିତି ଭଲ ନଥିଲେ ମଧ୍ୟ ହସ ଖୁସିରେ ଜୀବନ ବିତୁଥିଲା। ବଡ଼ ପୁଅ ଦଶମ ଶ୍ରେଣୀରେ ଭଲ ନମ୍ବରରେ ଉତ୍ତୀର୍ଣ୍ଣ ହୋଇ ଭୁବନେଶ୍ୱରଠାରେ ପାଠ ପଢ଼ୁଥିବା ବେଳେ ଛୋଟ ଝିଅ ସ୍ଥାନୀୟ ସ୍କୁଲରେ ଷଷ୍ଠ ଶ୍ରେଣୀର ଛାତ୍ରୀ। ପିତା ଉଚ୍ଚ ରକ୍ତଚାପ ଯୋଗୁଁ କୌଣସି କାମଧନ୍ଦା କରିପାରୁନଥିବା ବେଳେ ମା ଟୁନି ବେହେରା ଜଣେ ଅଙ୍ଗନବାଡ଼ି କର୍ମୀ ଭାବରେ କାମ କରି ପରିବାର ପରିପୋଷଣ କରି ଆସୁଥିଲେ। କିନ୍ତୁ ପରିବାରକୁ କାହାରି ନଜର ଲାଗିଗଲା। ସବୁଦିନ ଭଳି ଗତ ବୁଧବାର ଦିନ ମଧ୍ୟ ସବୁକିଛି ଠିକ୍ ଥିଲା। ତାଙ୍କ ଅଧୀନରେ ଆସୁଥିବା ଲୋକଙ୍କୁ ଫାଇଲେରିଆର ମେଡିସିନ ଦେଇ ଘରକୁ ଫେରିଥିଲେ ଟୁନି। ଘରେ ପହଞ୍ଚି ସ୍ୱାମୀ କଳାପିକ ସହ ମଧ୍ୟାହ୍ନ ଭୋଜନ ଖାଇଲା ପରେ କିଛି ସମୟ ପାଇଁ ବିଶ୍ରାମ ନେଇଥିଲେ। କିଛି ସମୟ ପରେ ଘରୁ ବାହାରକୁ ବାହାରିବା ସମୟରେ ସ୍ୱାମୀ କଳାପିକ ଶେଷଥର ପାଇଁ ଦେଖିଥିଲେ। ପରେ ଟୁନିଙ୍କ ସହକର୍ମୀ ତାଙ୍କ ଘରକୁ ଆସିଥିଲେ ଏବଂ ଟୁନି କୁଆଡ଼େ ଗଲେ ବୋଲି ଖୋଜିଥିଲେ। ବାହାରେ ନ ପାଇ ପାଖରେ ଥିବା ଅନ୍ୟ କୋଠରୀକୁ ଯାଇ ଦେଖିବାକୁ ପାଇଲେ ଯେ ଟୁନି ବେକରେ ଫାଶ ଦେଇ ଝୁଲି ପଡ଼ିଛନ୍ତି। ଏହା ଦେଖି ସେମାନେ ଡରିଯାଇ ଟୁନିଙ୍କ ଶାଶୁ ଶ୍ୱଶୁରକୁ ଡାକିଥିଲେ। ସମସ୍ତେ ଟୁନିଙ୍କ ମୃତଦେହ ଝୁଲୁଥିବା ଦେଖି ଭାଙ୍ଗି ପଡ଼ିଥିଲେ। କେଉଁ କାରଣରୁ ଟୁନି ଆତ୍ମହତ୍ୟା କଲେ, କେହି ବୁଝିପାରିଲେ ନାହିଁ। ଘରର ମୁରବୀ ସେ ନିଜେ ଥିଲେ। ବର୍ତ୍ତମାନ ତାଙ୍କ ପରିବାର ବେସାହାରା ହୋଇଯାଇଥିବା ବେଳେ ଛୁଆମାନଙ୍କ ପାଠପଢ଼ା, ଘର ଚଳିବ କେମିତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ମୃତକ ଟୁନି ଖପ୍ରାଖୋଲ ବ୍ଲକ ଅଙ୍ଗନବାଡ଼ି ସଂଘର ସଭାପତି ଭାବେ କାର୍ଯ୍ୟ ତୁଲାଉଥିଲେ। ସେ ଜଣେ ସାହସୀ ମହିଳା ଥିବାବେଳେ କେଉଁ ପରିସ୍ଥିତିରେ, କେଉଁ ଚାପରେ ଏମିତି ପଦକ୍ଷେପ ନେବାକୁ ବାଧ୍ୟ ହେଲେ, ଘଟଣା ପଛରେ ପ୍ରେମ ସମ୍ପର୍କ ନା ଅନ୍ୟ କିଛି କାରଣ, ତାହା ତଦନ୍ତ ସାପେକ୍ଷ। ପୋଲିସ ଘଟଣାକୁ ଗୁରୁତ୍ୱ ସହ ନେଇ ତଦନ୍ତ କରିବା ନିହାତି ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି।
ସାର୍, ଗତକାଲି ଖପ୍ରାଖୋଲରେ ଗୋଟେ ଅଙ୍ଗନବାଡ଼ି ଦିଦି ଆତ୍ମହତ୍ୟା କରିଥିବା ଖବର ମିଳିଛି, ଆଉ ସେ ବିଷୟରେ କିଛି କହିବେ ସାର୍?
ସେ ସଂକ୍ରାନ୍ତରେ ଖପ୍ରାଖୋଲ ଥାନାରେ ଗୋଟେ ୟୁଡି କେସ୍ ହେଇଛି, ୟୁଡି କେସ୍ ନମ୍ବର 2, ଆଉ ସେଟା ତଦନ୍ତ ଚାଲିଛି। ଯେଉଁଟା ବି ହେବ, ତଦନ୍ତ ସାପେକ୍ଷ ସେଇଟା କରାଯିବ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।